କଟକ ଜିଲ୍ଲା ଚୌଦ୍ୱାର ରାଇସ୍ମିଲ୍ ଛକ ନିକଟରେ ରାହାଜାନି। 55 ନମ୍ବର ଜାତୀୟ ରାଜପଥରେ ଏକ ଚଳନ୍ତା କାରକୁ ଅଟକାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ଢେଙ୍କାନାଳ ବନ ବିଭାଗ କର୍ମଚାରୀ ଲାଲା ଲଳିତ ମୋହନ ସିଂ। ଉକ୍ତ କାରରେ ଥିବା ଦୁଇ ଜଣ ମହିଳାଙ୍କଠାରୁ ସୁନା ଗହଣା ଲୁଟି ନେବା ସହ ବ୍ୟାଗ୍ ଓ ଟଙ୍କା ପଇସା ସବୁ ଛଡ଼ାଇ ନେବା ସହ ଲାଲା ଲଳିତ ମୋହନ ସିଂଙ୍କ ଉପରକୁ ଦୁର୍ବୃତ୍ତମାନେ ଗୁଳି ଚଳାଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ମୁତାବକ, ଲଳିତ ମୋହନ ନିଜ ପରିବାର ସହ ପୁରୀରୁ ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ହଠାତ୍ କିଛି ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ଲଳିତଙ୍କ କାର୍ ଆଗରେ ବାଇକ୍ ରଖିଦେଇଥିଲେ। ଏନେଇ ଲଳିତ ନିଜ କାରର ସ୍ପିଡ୍ କମ୍ କରିବା ଫଳରେ ସେମାନେ ପ୍ରଥମେ କାର୍ ଡ୍ରାଇଭରଙ୍କୁ ମାଡ଼ ମାରି କାର୍ ଚାବି ନେଇଯାଇଥିଲେ। ପରେ ପଛରେ ବସିଥିବା ଦୁଇ ମହିଳାଙ୍କଠାରୁ ଲୁଟ୍ କରିଥିଲେ। ଏନେଇ ଶ୍ରୀ ସିଂହ ପ୍ରତିରୋଧ କରିବାରୁ ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡକୁ ବନ୍ଧୁକ ଚଳାଇଥିଲେ। ଫଳରେ ଗୁଳିଟି ତାଙ୍କ ମୁଣ୍ଡରେ ପଶି ବାହାରକୁ ବାହାରି ଯାଇଥିଲା। ଗୁଳିକାଣ୍ଡର ଖବର ପାଇ ଗୁରୁଡ଼ିଝାଟିଆ ଓ ଚୌଦ୍ୱାର ଥାନା ପୋଲିସ ପହଞ୍ଚି ଶ୍ରୀ ସିଂହଙ୍କୁ ଉଦ୍ଧାର କରିବା ସହ କଟକ ବଡ଼ ମେଡିକାଲକୁ ନେଇଥିଲେ। ସାଧାରଣ ଲୋକଙ୍କ କହିବା ଅନୁଯାୟୀ, ମହାନଦୀରେ ମଧୁସୂଦନ ସେତୁ ହେବା ପରଠୁ ଉକ୍ତ ଅଞ୍ଚଳରେ ରାହାଜାନି ବୃଦ୍ଧି ପାଇବାରେ ଲାଗିଛି। ଏହି ରାସ୍ତାରେ ପୋଲିସ ରାତି ସମୟରେ ପେଟ୍ରୋଲିଂ କରିବାକୁ ସାଧାରଣରେ ଦାବି ହୋଇଛି।